ହେ ଗଗନର ତେଜସ୍କର ଭାସ୍କର, କି ସମ୍ପର୍କ ତୁମଠାରେ ମୋର! ନିତ୍ୟ ପ୍ରଭାତରୁ ଛୁଟି ଆସେ ତୁମରି ଦର୍ଶନ। ତୁମର ପ୍ରଥମ କିରଣ ସ୍ପର୍ଶେ ଶତ ସିଂହରଣ ଖେଳିଯାଏ ସର୍ବାଙ୍ଗେ ମୋର। କୁହ ଏ ଦେବତା, ମୁଁ କିଏ? କଣ ମୋର ପରିଚୟ? କିଏ ମୋର ଜନ୍ମଦାତା ପିତାମାତା? କୁହନ୍ତୁ ପ୍ରଭୁ, କୁହନ୍ତୁ ମତେ, ନ କରି ନିରାଶ। ଓମ୍ ଭାସ୍କରାୟ ନମଃ। ଓମ୍ ଦିବାକରାୟ ନମଃ। ଓମ୍ ସୂର୍ଯ୍ୟଦେବତାୟ ନମଃ।
ଆରେ
କିଏ ତୁମେ?
ମୁଁ ସୂର୍ଯ୍ୟଙ୍କର ସୁତ, ନାମ ମୋର ଗ୍ରହରାଜ ଶନି।
ଗ୍ରହରାଜ ଶନି?
ହଁ, ଗ୍ରହରାଜ ଶନି।
କିନ୍ତୁ ଏଠାରେ କାହିଁକି?
ଚୁପ୍ ମୂର୍ଖ, ଜାଣି ମୋର ପରିଚୟ? ଆରେ ମୋତେ ତୁ ନ ଦେଇ ସମ୍ମାନ, ନ ଦେଇ ନମସ୍କାର, ମୋତେ ତୁ ପଚାରୁଛ ମୁଁ ଏଠାରେ କାହିଁକି?
ଅଜଣା ଅଶୁଣା ଅପରିଚିତ ବ୍ୟକ୍ତିକୁ ସମ୍ମାନ ନମସ୍କାର ଦେବାଟା ମୂର୍ଖତା ଶନିଦେବ।
ଏ ଜାରଜ ସନ୍ତାନ କର୍ଣ୍ଣ, ଆରେ ଗ୍ରହରାଜ ଶନିକୁ ଅସ୍ୱୀକାର ଅସମ୍ମାନ କରି ଜାଣି ଯାଉଛୁ ତୁ ହରିବ ବିଷ।
ତୁମେ ମତେ ହେଳକେଳ କରି ହରାଇ ଦେଉଛ ସମ୍ମାନ ତୁମର। ମାଗିଲେ ବଳତ୍କାରେ କେହି କଣ ସମ୍ମାନ ଦେଇଥାଏ ଶନିଦେବ?
ଜାରଜ ସନ୍ତାନ, ଆରେ ବିଶ୍ୱବାସୀ ଯାହାକୁ କରନ୍ତି ସମ୍ମାନ, ତୁହି ମୂର୍ଖ ମତେ କରୁଛୁ ଅସ୍ୱୀକାର ଅସମ୍ମାନ।
ତୁମକୁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆଚ୍ଛା,
କାରଣ ତୁମେ କାହାକୁ ସମ୍ମାନ ଦେଇ ଜାଣ ନା। ପୁଣି ମତେ ଜାରଜ କହି ମାଗୁଛ ସମ୍ମାନ ହୋଇ ଛାଡ଼।
ଚୁପ୍ ମୂର୍ଖ! ତମେ ତୁ ଗ୍ରହରାଜ ଶନି ସହିତ ଯୁକ୍ତି କରୁଛ, ଯୁକ୍ତି?
ଯୁକ୍ତି ନୁହେଁ, ତୁମେ ମତେ ଜାରଜ କହି ଫେରି ଯାଇପାରିବ ନାହିଁ ତୁମର ପୁରକୁ।
ମତେ ଧମକ ଦେଉଛ? ମତେ ଧମକ
ଧମକ, ଧମକ।
ଏ ରକ୍ଷା ନାହିଁ ଆଜି ତୋର, ଜାରଜ ସନ୍ତାନ। ରକ୍ଷା ନାହିଁ ଆଜି ତୋର, ଜାରଜ ସନ୍ତାନ। ଗ୍ରହରାଜ ଶନିକୁ ତୁ କରୁ ସମ୍ମାନ।
କଥା କଣ ଭଲ କରି ରଖ ତୁମ୍ଭ ମନ। କଥା କଣ ଭଲ କରି ରଖ ତୁମ୍ଭ ମନ। ଭାବିଲା ମହାବୀର କର୍ଣ୍ଣ ଆନ ଭାଇକି ଦେବି ତୁହି, ଆନ ଭାଇକି ଦେବି ତୁହି, କର୍ଣ୍ଣ ବସ ଦେଖା।
ମୋ ନାମ ସ୍ମରଣେ ଜାଣ ବ୍ରହ୍ମା ବିଷ୍ଣୁ ଶିବ। ମୋ ନାମ ସ୍ମରଣେ ଜାଣ ବ୍ରହ୍ମା ବିଷ୍ଣୁ ଶିବ। ବଞ୍ଚିଥାଉ ମନେ ଭୟ ଶେଷ ଯେବେ ରାଣ, ଯେବେ ରାଣ, ନୁହେଁ ତମ ଦରକାର।
ତୁମର କଥା ଦେଖ ସମର୍ଥ। ମଧୁର ଦେଖିଲେ ଶତ୍ରୁତା କଥା ହସି ଭାସରିଆ ରତ, ହସି ଭାସରିଆ ରତ, ରକ୍ଷା କର ମୋର କରୁଣ କଳାରେ।
ହେ।
ତାହେଲେ ମୁଁ ତୋତେ ଦେବି ଅଛି ଉପଯୁକ୍ତ ଶିକ୍ଷା।
ଅଛି, ମୁଁ ପ୍ରସ୍ତୁତ। କାହିଁ କାହିଁ ଗଲା ତୁମର ଦର୍ପ ଦମ୍ଭ ଅହଙ୍କାର? ନାଇଁ ଗ୍ରହରାଜ ଶୁଣି, ମୁଁ ଆଜି ତୁମକୁ ଛାଡ଼ିବିନି। ତୁମେ ମତେ ଜାରଜ କହିଥିବାର ନେବି ଆଜି ତୁମଠାରୁ ଛଳର ପ୍ରତିଶୋଧ। ମୁଁ ଆଜି ତୁମକୁ
ରହିଯା, ଏ କର୍ଣ୍ଣ ହେ, ଆଜି ତୁ ଅସ୍ତ୍ର ଉଠାଇଛୁ ମୋ ଉପରକୁ ମତେ ତ ବଧ କରିବା ପାଇଁ? ନାଇଁ ରେ, ନାଇଁ ରେ କର୍ଣ୍ଣ, ଆରେ ମୁଁ ପରା ହେଉଛି ତୋର ଶ୍ରେଷ୍ଠ ଭ୍ରାତାରେ।
ଆରେ ବାহ ବାହ ବାହ, ପଛଘୁଞ୍ଚା ଦେବା ପରାଜୟ କର୍ଣ୍ଣ।
କିଏ?
ପରାଜିତ ବ୍ୟକ୍ତି ନୁହଁ ବୋଧଯୋଗ୍ୟ।
ପିତା।
ମନେ ରଖ ଶନି, ମୋ ପୁତ୍ର କର୍ଣ୍ଣର ବିରୁଦ୍ଧରେ ତୁମେ ନ ଉଠେଇବ।
ପିତା। ପିତା।
ଆରେ ବାବା, ସେ ତୋର ସାନୁଜ ମହାତେଜସ୍କର ଏ ସୂର୍ଯ୍ୟଙ୍କ ନନ୍ଦନ।
ପିତା। ନାଇଁ, ନାଇଁ ପିତା, ନାଇଁ। ଆଉ ତମେ ମଧ୍ୟ ମନେ ରଖ ମୋର ପିତୃଦେବ ଗଗନ ଭାସ୍କର। ତମ ସମ୍ମୁଖରେ ମତେ ଜାରଜ ସନ୍ତାନ କର୍ଣ୍ଣତା କରୁଛି ଅସ୍ୱୀକାର ଅସମ୍ମାନ। ଏଇଟା ମୋର ସାନୁଜ ହେବା ପାଇଁ ଗୋଟାଏ ଅଯୋଗ୍ୟ। ଏଇଟା ମୋର ଅଯୋଗ୍ୟ, କାରଣ ମୁଁ ହେଉଛି ଗ୍ରହରାଜ ଶନି।
ଶନି।
ଦେବତା, କୁହନ୍ତୁ ଦେବତା, ମୁଁ କିଏ? କାହିଁକି ଗ୍ରହରାଜଙ୍କର ସାନୁଜ ଆଉ କାହିଁକି କ୍ରୋଧ ମୋ ପ୍ରତି ଗ୍ରହରାଜଙ୍କର?
ତୁ ହିଁ ନୁହଁରେ ଧନ, ମୁଁ ହିଁ ଅପରାଧୀ ଅଟେ ପରିବାର ନିକଟରେ, ମାତ୍ର ତୋହରି ପାଇଁ ରେ, ମାତ୍ର ତୋହରି ପାଇଁ।
କଣ କହିଲେ? କଣ କହିଲେ ଆପଣ? ମୋ ପାଇଁ ଆପଣ ଅପରାଧୀ ଶନିଦେବଙ୍କ ନିକଟରେ?
ହଁ ରେ ଧନ।
କିନ୍ତୁ କାହିଁକି ଦେବତା, କାହିଁକି?
ଶୁଣିବୁ ଧନ, ଶୁଣିବୁ ତୋର ଜନ୍ମର କାହାଣୀ?
ଅବଶ୍ୟ।
କୁନ୍ତି ସେବୀ ଦୁର୍ବାସା ଋଷି ପାଇଥିଲେ ମାୟା ବରଷ ବେଶୀ। କୁନ୍ତି ସେବୀ ଦୁର୍ବାସା ଋଷି। ସହଜେ ସେ ବାଳିକା ଦାନ
ଧନ୍ୟ ଧନ୍ୟ ହେଲି ଶୁଣି ତୁମ ଅମୃତର ବାଣୀ। ନୁହେଁ ମୁଁ ଜାରଜ ସନ୍ତାନ, ମୁଁ ହେଉଛି ସ୍ୱୟଂ ସୂର୍ଯ୍ୟଙ୍କ ନନ୍ଦନ କର୍ଣ୍ଣ। ଆଉ ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ ଜନନୀ କୁନ୍ତୀ।
ଧନରେ ରଖି ମୋର କଥା ଫେରିଯା ସାନନ୍ଦ ପାଣ୍ଡବଙ୍କ ପାଶେ। ମାତା ତୋତେ ଅନୁତାପରେ ଖୋଜୁଛି ସଦା ବିକଳ ଅନ୍ତରେ। ହଁ ରେ ଧନ, ବିକଳ ଅନ୍ତରେ।
କ୍ଷମା, କ୍ଷମା କରିଦେବ ପିତା, ଅଧମ ସନ୍ତାନ।
କର୍ଣ୍ଣ।
ଯେଉଁ ମାତା ସାର କଳଙ୍କ ଭୟରେ ମୋତେ ଜନ୍ମ ଦେଇ ଭସାଇ ଦେଇଛି ନଦୀର ଜଳ, ଆଜୀବନ ନ ଫେରିବ କର୍ଣ୍ଣ କେବେ ସେ ପାଷାଣୀ ଜନନୀ କୋଳକୁ। ଦେବ ଯଦି ଦୟା ବହି ଅତୁଳ ଶକତି, ଧନ ରତ୍ନରେ ରହିଥିବି ହୋଇ ମୁଁ ଅଙ୍ଗ ଦେଶର ରାଜା।
କର୍ଣ୍ଣ।
ଏତିକି ମାଗୁଛି ତୁମରି ଚରଣେ ପିତା, ଏତିକି ମାଗୁଛି ତୁମରି ଚରଣେ।
ତଥାସ୍ତୁ, ମନ ବାଞ୍ଛା ତୋର ହୋଇବ ପୂରଣ। ହେବ ସଂସାରେ ମହାଧନୀ ମନି ଜ୍ଞାନୀ ରଥୀ ମହାରଥୀ। ଲକ୍ଷ ଭାର ସମ ମୁଦ୍ରା ନିତ୍ୟ କରୁଥିବୁ ଦାନ। ଦାନ ତୋର କେବେ ନହିବ ସମାପ୍ତି। ହରେ ଧନ, ଦାନ ତୋର କେବେ ନହିବ ସମାପ୍ତି। ଏହି ନିଅରେ ଧନ, ଏହି ନିଅ କବଚ କୁଣ୍ଡଳ। ନିଅ ଧନ,